ଗ୍ରାଭିଟି କି ପ୍ରକାର ଗ୍ରାଭିଟି ଆଉ ବାହାର କରି ହେବନି ସବୁ। ଏତେ ଗ୍ରାଭିଟି ଅଛି ଏମାନଙ୍କ ଭିତରେ। କଲମ ଧରୁଥିବା ମଣିଷଟେ ସରଳ ହେଇଯାଏ, ସାବଲୀଳ ହେଇଯାଏ, ସମାଜରୁ ପ୍ରତିଟି ଚରିତ୍ରକୁ ସଂଗ୍ରହ କରେ। ସେଇଭଳି ମଣିଷ ପଣିଆ ଧରି ରଖିଥିବା ମଣିଷ ହେଉଛନ୍ତି ଡ.ନରହରି ବେହେରା। ତାଙ୍କୁ ମୁଁ ଆଜି ପ୍ରଣାମ ଜଣାଉଛି। ଏତେ ସରଳ ମଣିଷ, ପ୍ରକୃତର ମଣିଷ ଯୋଉଟାକୁ ସମସ୍ତଙ୍କର ହାତ ଗୋଡ଼ ଇଏ ଅଛି, ସବୁ ଆଖି ଅଛି, ଆମେ ମଣିଷ ନୁହଁ। ଯେଉଁମାନେ ମଣିଷ ପଣିଆର ଉଚିତ ବ୍ୟବହାର କରନ୍ତି, ସେଇମାନେ ହିଁ ହେଉଛନ୍ତି ପ୍ରକୃତ ମଣିଷ। ସେଇ ବିଧି କେତେ ଜଣ ମଣିଷଙ୍କ ଭିତରୁ ନରହରି ଭାଇ ଥିଲେ ଅନ୍ୟତମ।
ସେ ହେଉଛି ଜଣେ ଭଲ ଲେଖକର ଲକ୍ଷଣ ହିଁ ହୋଇଥାଏ। ତ ବନ୍ଧୁ, ଏ ବହିରେ ଏସବୁ କଥାର ପ୍ରାସଙ୍ଗିକତା ହେଉଛି ଏଇଆ ଯେ ଆମ ସଂସ୍କୃତି।
ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ, ମନ୍ଦିର ଯେଉଁ ଆମର ସଭାଗୃହରେ ବଡ଼ ଭାଇ ଦିବଙ୍ଗତ ନରହରି ବେହେରାଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧୋତ୍ସବ ତଥା ବନ୍ୟ ପ୍ରଣୟ, ଯାହା ତାଙ୍କ ଦ୍ୱାରା ଲିଖିତ ହେଇଛି, ତାର ଆଜି ଶୁଭ ଉନ୍ମୋଚନ ଉତ୍ସବ। ଏହି ଉନ୍ମୋଚନ ଉତ୍ସବରେ ପୌରୋହିତ୍ୟ କରୁଛନ୍ତି ବିଶିଷ୍ଟ ସାହିତ୍ୟିକ, ସ୍ତମ୍ଭକାର ଏବଂ ଆକାଶବାଣୀର ଗୀତିକାର, ସମ୍ପୂର୍ଣ୍ଣ ଭାବରେ ଯେ ସାହିତ୍ୟ ମନସ୍କ ବ୍ୟକ୍ତିତ୍ୱ ଇଞ୍ଜିନିୟର ଅଭୟ ସୁତାର ମହୋଦୟ। ଏବଂ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଆମ ଭଦ୍ରକ ଜିଲ୍ଲାର ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟା।
ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଉଥାନ୍ତି। ଆଜି ମଞ୍ଚରେ ସଭାପତି ତଥା ଇଞ୍ଜିନିୟର ଅଭୟ ସୁତାର ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମହୋଦୟ, ଭଦ୍ରକ ବ୍ଲକର ଚେୟାରମ୍ୟାନ।
ମନର ବସାକୁ ବାନ୍ଧି ରଖିଛନ୍ତି। ସେହିପରି ବହୁବିଧ ଗୁଣର ଅଧିକାରୀ ଥିବା ଜଣେ ବ୍ୟକ୍ତି ପାଖରେ ଏତେ ଗୁଣ ଅଧିକ ହବା କମ ଲୋକଙ୍କ ପାଖରେ ଥାଏ। ନରହରି ବାବୁ ଠିକ ସେମିତି ଥିଲେ, ଯାହାଙ୍କ ପାଖରେ ଯେମିତି ମଧୁର ମୂର୍ଚ୍ଛନା ବଂଶୀର ସ୍ଥାନ ଥିଲା, ଅକ୍ଷରରେ ମଧ୍ୟ ଠିକ ବର୍ଣ୍ଣବୋଧର ଶବ୍ଦକୁ ନେଇ ଶିଶୁମାନଙ୍କ ପାଇଁ ଯାହାଙ୍କର ହୃଦୟ ବ୍ୟାକୁଳ ଥିଲା, ଯିଏ ସଂସ୍କୃତ ପାଇଁ ଅତି ଆନନ୍ଦିତ ହେଉଥିଲେ, ଯେ ଜଗନ୍ନାଥ ସଂସ୍କୃତି ପାଇଁ ନିଜକୁ ଖୁବ ଜଗନ୍ନାଥଙ୍କ ନିକଟରେ କରୁଥିଲେ, ଶିକ୍ଷକରୁ ପ୍ରଶାସକ ଜୀବନ ରାସ୍ତାର ଜୀବା ଭିତରେ ଅନେକ ସାହିତ୍ୟ ଓ ସାଉଁଟି ଥିବା ମଣିଷ ହେଉଛନ୍ତି ନରହରି ବେହେରା। ଗୋ ସୁନ୍ଦରୀ, ତମେ ଥରେ ମତେ ପାଇଲେ ଭଲ, ଆଉ କିଏ ଆସେ ନା, ଆଉ ପାଖରେ କିଏ ବସେ ନା, ଆଉ ମତେ କେହି ଛୁଏଁ ନା। ମୃତ୍ୟୁକୁ ଏମିତି କବିମାନେ ବର୍ଣ୍ଣନା କରିଛନ୍ତି ଯେ ତାକୁ ଡରିବାକୁ ନୁହଁ, ତମେ ମତେ ଏମିତି ଭଲ ପାଇଲେ ଆଉ କେହି ମୋ ପାଖକୁ ଆସିବନି, ଆଉ କେତେ ମୋ ଛୁଇଁବ ନାହିଁ। ଏ ହେଉଛି କବିତା।
ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ ଏବଂ ଯଥାଯୋଗ୍ୟ ନମସ୍କାର ଅର୍ପଣ କରୁଛି। ବନ୍ଧୁଗଣ, ଆମେ ସମସ୍ତେ ନରହରି ବାବୁଙ୍କର ଗୁଣଗାନ କରୁଛୁ, କାରଣ ଅବର୍ତ୍ତମାନରେ ତାଙ୍କର ଗୁଣଗାନ କରି ତାକୁ ବର୍ତ୍ତମାନ କରିବ। କିନ୍ତୁ ବଡ଼ କଥା, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଆମେ ଏମିତି କହିବା ନା ଆମେ କିଛି କରିବା? ସେମାନେ ତ କଲେ, ତାଙ୍କ ପରିବାର ବର୍ଗ କଲେ, ତାଙ୍କ ଜାମାତା, ତାଙ୍କର କନ୍ୟା, ଏମାନେ ତ ପିତାଙ୍କ ଋଣ ସୁଝିଲେ। ବାପାଙ୍କର କୋଉ ପାଣ୍ଡୁଲିପି ଥିଲା ତାକୁ ପ୍ରକାଶ କଲେ, ଆପଣମାନଙ୍କ ପାଖରେ ତାକୁ ଲୋକାର୍ପଣ କଲେ, ଆପଣମାନଙ୍କ ପାଖରେ ଦେଲେ। ଆମେ ଏତେ ଆଲୋଚନା କରୁଛେ କଣ ପାଇଁ? ଆମେ ଗୋଟିଏ ଗୋଟିଏ କଥା ବୁଝିବା, ଚିନ୍ତନ କରିବା, ବହୁ କଥା ଚିନ୍ତନ କରିବାନି। ସ୍ୱର୍ଗ ନରକର ଗୋଟେ ସ୍ୱତନ୍ତ୍ର ସ୍ଥାନ ନାହିଁ, ବୁଝିବା ଆଜ୍ଞା।
ସ୍ୱର୍ଗ ନର୍କ କହିଲେ, ସ୍ୱର୍ଗ କହିଲେ ହାତ ଉପରକୁ ଉଠେ, ନର୍କ କହିଲେ ତଳ।